ହ୍ୟାଲୋ, ଜୟ ଜଗନ୍ନାଥ। ମୋର ପ୍ରିୟର ସବସ୍କ୍ରାଇବରମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଦେଖିପାରୁଥିବେ କି କେତେ ଜୋରେ ଖରା ହେଇଛି। ଦେଖନ୍ତୁ, ବହୁତ ଜୋର ଖରା ହେଇଛି। ତେଣୁକି ମୋତେ ଟିକେ ଶୋଷ ଲାଗିଲା, ଟିକେ ପାଣିଟା ପିଇଦେବା। ପାଣି ପିଇ ସାରିଲା ପରେ ଟିକେ କଥାବାର୍ତ୍ତା କ'ଣ ହବା କଥା ହବା। ଆଉ ସରିଗଲା, ପାଣି ପିଇବା ତ ସରିଗଲା ବର୍ତ୍ତମାନ। ତ ବାହାର ନଜାରିସ୍ କିଛି ଦେଖୁଥିବେ ଏମିତିକା। ଆଉ ତ ମୋ ମୁହଁଟା ପୁରା ବେକାରିଆ ମୁହଁଟା ଆପଣମାନଙ୍କୁ ଦେଖାଯାଉଥିବ ସବୁବେଳେ। ବାରିପଦାରେ ଏତେ ଜୋର ଗରମ ଯେ ରହି ହେଉନି ଆଉ। ମାନେ ଗରମ ଦିନରେ ଗରମ ହେବା କଥା, କିନ୍ତୁ ଏତେ ଅତ୍ୟଧିକ ଗରମ ଏତେ ବି ଠିକ୍ ନୁହେଁ। ବହୁତ ଗରମ ହେଉଛି ଏଇଠି। ଦିନରେ ବୋଧେ 40-45 ଡିଗ୍ରୀ ପାଖେଇ ଯାଉଥିବ ବାରିପଦାରେ। କିସ କରିବା, କେମିତି ରହିବା? ମାନେ ମୁଁ ଏଇଠି ଏଇନା ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କଲି, କେତେ ଝାଳ ବଚା। ଚାଲନ୍ତୁ ଟିକେ ଦେଖିବା ଟିକେ କ'ଣ ହେଉଛି। କିଛି ପରଟା, ଆଳୁ କମ ସିଝା ହେଉଛି। ହଁ, ଦେଖନ୍ତୁ, ଗୋଟେ ଗୋଟେ ଭାତ ବସିଛି। ଆଉ କରେଇଟାକୁ ଲକ୍ଷ୍ୟ କରନ୍ତୁନି, ମୁଁ ଆପଣଙ୍କୁ ଯେଉଁଟା ଦେଖୁଛି ସେଇଟା ଦେଖନ୍ତୁ। ଏଇଟା ଆଳୁଟା ବସିଛି, ତାର କିଛି ଭଜାଭଜି କରିବ। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଆସେ, ତାପରେ ବ୍ଲଗିଂଟା ଷ୍ଟାର୍ଟିଂ କରୁଛି। ତାପରେ ଆଉ ଟିକେ ପରେ ଯିବା ବିଭୁ ଘରକୁ, କ୍ୟାରମ୍ ଟିକେ ଖେଳିବା, ତାକୁ ଟିକେ ଦେଖେଇବା କ'ଣ କରୁଛି କ'ଣ ନାହିଁ। କାଲି ତ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ବିଭୁ ଟିକେ ଲାଜେଇ ଯାଉଥିଲା, ମନା କରୁଥିଲା କି ଆସିବନି ବ୍ଲଗ୍ରେ। ତଥାପି ଆଣିଲି, କହିଲି ତୁ ଲାଜଉଛୁ କେନେ, ଏଇଟା କରୁଛୁ କେନେ। ହଉ ଦେଖାଯାଉ, ତା ଆଜି ଦେଖିବା କ'ଣ କହୁଛି। ଆଜି ଯଦି ମନା କଲା ତ ଆଉ ଆଣିବିନି, ସେ ବି ମନା କରିବନି। ଦେଖା, ଗୋଟେ ଫ୍ରେଶ୍ ଫ୍ରେଶ୍ ହେଇକିନା ଆସେ। ଦେଇକିନା ପଳେଇ ଆସିଲି। ତ ଟିକେ ନବ ଠାକୁରଙ୍କୁ ଟିକେ ଜୁହାର ଫୁହାର କରିଦେବା। ତ ଚାଲ, ଏଇନା ଟିକେ ଯିବା ବିଭୁ ଘର ଆଡ଼େ। ତ ବିଭୁ ଘର ଆଡ଼େ ଟିକେ ଯିବା, ଦେନ୍ ଟିକେ କ୍ୟାରମ୍ ଖେଳିବା। କ୍ୟାରମ୍ ଖେଳିଲା ମଝିରେ ଯଦି ଭିଡ଼ିଓ କରିବା ପାଇଁ ସମୟ ହେଲା ତ କରିବି, ନହେଲେ ସରିଲା ପରେ ଦେଖାଯିବ ଆଉ କରାଯିବ। ଚାଲନ୍ତୁ ଟିକେ ଯିବା। ସିଧା ତା ଘରକୁ ଯାଇକିନା ମୁଁ ଭିଡ଼ିଓଟା ଷ୍ଟାର୍ଟିଂ କରୁଛି। ତ ବର୍ତ୍ତମାନ ବିଭୁ ଘରେ ବସିଛି, ବିଭୁ ଘରେ ବସିଛି, ଘରେ ଘରେ ଘରେ, ଆଉ କେଠି ନାହିଁ। ଏଇଠି ସେ ପଢ଼ୁଛି। କାଲି ବସିକି ହଳଦୀ ମାରୁଥିଲା, ଆପଣ ଦେଖୁଥିବେ। ହଳଦୀ ମାରିବା ସେ ଟିକେ ମାରାମାରିରେ ଟିକେ ସେ ମାହିର ଅଛି। ଆଉ କିଟା ପଢ଼ୁଛି? ସଂସ୍କୃତ ବୋଧେ ପଢ଼ୁଛି। ସଂସ୍କୃତ ପଢ଼ୁଛୁ ନା ହିନ୍ଦୀ ପଢ଼ୁଛୁ ନା ପାଠ ଖାଲି ପଢ଼ୁଛୁ?
ବିଷୟ ପଢୁଛି।
ବିଷୟ ପଢ଼ୁଛୁ, ପାଠ ପଢ଼ୁଛୁ ନା ସଂସ୍କୃତ ପଢ଼ୁଛୁ ନା ହିନ୍ଦୀ ପଢ଼ୁଛୁ ନା ପାଠ ପଢ଼ୁଛୁ? ପାଠର କୋଉ ପାଠଟା ପଢ଼ୁଛୁ?
ପାଠର ଆମେ ପାଠ ପଢୁଛୁ।
ପାଠ।
ପାଠର ପାଟା ପଢୁଛୁ, ଛଅଟା ପଢୁଛୁ।
ପାଠ ଓ ପାଟା ଖାଲି ପଢ଼ୁଛୁ। ପାର କୋଉ ପାର୍ଟରେ ପଢ଼ୁଛୁ?
ପାର ସେକେଣ୍ଡ ପାର୍ଟଟା।
ପାର ସେକେଣ୍ଡ ପାର୍ଟଟା?
ହଁ।
ମାନେ ପ?
ହଁ।
ପର କ'ଣଟା ପଢ଼ୁଛୁ?
ପର ଆପଣଙ୍କ ପାର୍ଟଟା, ଆପଣଙ୍କ ପାର୍ଟ ଯେ ବିଷୟ ଅଛି ସେଇ ପାର୍ଟଟା।
ଆପଣଙ୍କ ପାର୍ଟ ମାନେ ଆମର ହେଉଛି ଏଇ କିସ କୁହନ୍ତି ସେଇଟା ଯେଉଁ କୁହନ୍ତି ଆମର ସଂସ୍କୃତ। ସଂସ୍କୃତ, ରାଇଟ୍ ରାଇଟ୍। ଦେଖିଲେ ତ କେନ୍ତା ମଜା ମଜଲିସ୍ ହେଉଛି, ପୁରା ଫୋକସ୍ କରିଏ। ଚାଲନ୍ତୁ ଟିକେ ଖେଳିଲା ସମୟରେ ଭିଡ଼ିଓଟା କରିବି। ପଢ଼ିଲା ସମୟ କଲା ମାନେ ଆପଣମାନେ ବୋରିଂ ହେଇଯିବେ ଦେଖିଲେ। ଦେଖନ୍ତୁ ଦେଖନ୍ତୁ, ବାପା ଏ ମାନେ ମୋ ଆଡ଼େ ତ କ୍ୟାମେରା ବୁଲେଇ ଦେଉଛି ପୁରା, ଇଆଡ଼େ ଅନେଇକି ପୁରା ଲକ୍ଷ୍ୟ। ଆଉ ଯେତେବେଳେ ସିଆଡ଼େ ବୁଲୁଛି ପୁରା ଆଖି ଏଇଠୁ ଏଇଠିକି ବାସ୍। ଦେଖ, ଖେଳ ସମୟରେ ଦେଖିବା। ଦେଖନ୍ତୁ ଗାଇଜ ମାନେ, ମାଛ କେତେ ସୁନ୍ଦର ହାଏ ପାଣି ପିଉଛି ଯାଇକି। ଦେଖନ୍ତୁ, ପୁରା ପାଣିକୁ ପିଇକିନା ଗିଳି ପକା, ଗିଳି ଗିଳି। ଆଉ କି କି ମାଛ ଅଛି ଭାଇ ଏଥିରେ?
ଆମ ଘରେ ଅଛି, ଆମର ଭେରାଇଟି ଭେରାଇଟି ମାଛ ଅଛି। ଦେଖୁଛୁ ତ ଆଉ କି କହିବି?
ଓହୋ, ଦେଖୁଛୁ ଯେ, ମାନେ ନାମ କ'ଣ?
ନାମ ଅଛି ବିଟୁ, କିଟୁ, ରିଟୁ ଅଛନ୍ତି।
ରିଟୁ?
ହଁ।
କୋଉଟା ବିଟୁ, କୋଉଟା କିଟୁ?
ପର୍ସନାଲ ନାମ ଦିଆହେଇଛି ନା ତା ନାଁ ହିଁ ସେୟା?
ପର୍ସନାଲ ନାମ ଆମେ ରଖିଛୁ।
ଓହୋ।
ଆପଣ ଯଦି ଦେଖିପାରୁଥିବେ, ମୋଟୁ ମାଛଟା।
କୋଉଟା?
ଆଗରେ ଘୁରି ବୁଲୁଛି।
ଏଇଟା?
ଧଳା ଧଳା।
ଓହୋ, ଧଳାଟା, ହଁ।
ଏଇ ମୋଟାଟା ଉପରେ ଅରେଞ୍ଜ ଅରେଞ୍ଜ କଲର ଟିକେ।
ହଁ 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 ହଁ
ତା ନାଁ ହେଲା ବିଟୁ। ଆଉ ଗୋଟେ ଦେଖିପାରୁଥିବେ, କଡ଼ର ଅଛି ତିନିଟା ଆଖିଆ ବାଲା ମାଛ, ତା ନାଁ ହେଲା ତ୍ରିଲୋଚନ।
ଓହୋ।
ଆଉ ସବୁ ଛୋଟିଆ ମୋଟିଆ ମାଛ ତାଙ୍କ ସନ୍ତାନ ମାନେ ଅଛନ୍ତି ଆଉ।
ଓ, ଏଇଟା ସତ ମାଛ ନା ମିଛ ମାଛଟା?
ଏଇଟା ହେଲା ମାଛଙ୍କର ଦେବତା ଯିଏ ଅଛନ୍ତି।
ଓ, ଦେବତା।
ହଁ, ଠାକୁର ପୂଜା କରୁଛନ୍ତି।
ଓହୋ, ଫୁଲ ତ କାଇଁ ଲାଗିନି?
ଫୁଲ ସେମାନେ ଖାଇସାରିଲେଣି।
ଓହୋ, ଲାଷ୍ଟ ମାଛ ମାନେ ଫୁଲ ଖାଇଲେଣି। ହଉ, ଦେଖ।
ଆରେ, ପୂଜା କଲା ବେଳେ ଫୁଲ ବଳିଗଲା, କି କରିବେ? ଫିଙ୍ଗିବେ ନା? ଫିଙ୍ଗି ତ ପାରିବେନି।
ନା, ପେଟ ପୁରିବା ପାଇଁ ତ ଖାଇଦେବେ ନା। ଚିନ୍ତାଧାରା ତ ଠିକ, ମାନେ ଫୁଲ ପୂଜା କରତେ ଲାଗିଥାଏ, ମାଛ ଖାଇ ଦଉଛନ୍ତି ପରା। ୟାର, କି କହିବି, ଫୁଲ ପୂଜା ପାଇଁ ଲାଗେ, ଖାଇବା ପାଇଁ ନୁହେଁ। ତାର ସେଟା ବି ଲାଗୁନି। ତୁ ଖାଇଦେବୁ ପୂଜା କରିଲା ପରେ?
ମୁଁ ଖାଇନି, ମାଛ ମାନେ ଖାଆନ୍ତି। ଆମର ସ୍ପେଶାଲ ମାଛ ଅଛନ୍ତି।
ଓ, ତାର ପୁରା ସ୍ପେଶାଲ ମାଛ ଅଛନ୍ତି। ହଉ, ଦେଖାଯାଉ କେତେ ଫୁଲ ପକେଇବ ନା, ମୁଁ ଟିକେ ଦେଖିବି ମାଛ ଖାଉଛନ୍ତି କି ନାହିଁ। କି ଫୁଲ ପଡ଼ିବ? ଦାନା ଫୁଲ ନା ଗେଣ୍ଡୁ ଫୁଲ ନା ଟଗର ଫୁଲ ନା କି ଫୁଲ?
ଆମର ମିକ୍ସିଂ ଫୁଲ।
ମିକ୍ସିଂ ଫୁଲ, ସବୁ ଭେରାଇଟି।
ହଁ।
ଓକେ। ଆମର ଖେଳ ସରିଯାଇଛି। ମଝିରେ କଲିନି, କାରଣ ମୋବାଇଲଟା ଖୋଲିବା ପାଇଁ ହିଁ ସମାନ ହେଲାନି, ସମାନ ନୁହେଁ, ସମୟ ହେଲାନି। ତ ଆଜି ପାଇଁ ଏତିକି ଥାଉ। କାଲି ପୁଣି ଥରେ ଏକ ନ୍ୟୁ ବ୍ଲଗ୍ରେ ଦେଖା ସାକ୍ଷାତ ହେବା। ତ ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ସବୁ କରିବେ, ଯାହା ଯାହା ଅପସନ୍ ଅଛି। ଯଦି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଯଦି ନୁହେଁ, କରିବା ପାଇଁ ବାଧ୍ୟ କରିକିନା ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ, ଯାହାଫଳରେ କି ମୋର ଭିଡ଼ିଓଟା ଆପଣଙ୍କ ପାଖକୁ ପୁରା ଅତି ଶୀଘ୍ର, ମାନେ 1 ସେକେଣ୍ଡ ମଧ୍ୟରେ ପହଞ୍ଚିପାରେ। ସୋ ଆଜି ପାଇଁ ଏତିକି ଥାଉ, ରହିଲି। Bye bye, tata, see you.